ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅଭିନନ୍ଦନ, ସ୍ୱାଗତ। ମହାପ୍ରଭୁଙ୍କ ଅପାର କରୁଣା, ମହାପ୍ରଭୁଙ୍କ କରୁଣା ଥିବାରୁ ଆମେ ତାଙ୍କ ବିଷୟରେ ଶୁଣିପାରୁଥାଏ, କହିପାରୁଥାଏ, ଜାଣିପାରୁଥାଏ, ଭାବ ବିହ୍ୱଳ ହୋଇପାରୁଥାଏ, ଆଖିରୁ ଲୁହ ବୁହାଇ ପାରୁଥାଏ, ମନରେ କୋହ ସୃଷ୍ଟି କରିପାରୁଥାଏ ଏବଂ ମହାପ୍ରଭୁଙ୍କ ମୋହ ସୃଷ୍ଟି କରିପାରୁଥାଏ। ମହାପ୍ରଭୁ ପୁରୀରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଚକା ବୈଠିରେ ବସି ତା ଲୀଳା କରୁଛନ୍ତି। ଯଦିଓ ସେ ଲର୍ଡ଼ ଅଫ୍ ୟୁନିଭର୍ସ ଅଛନ୍ତି ପୁରୀରେ। ପୁରୀ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ପାଖରେ ଅନେକ ଦେବାଦେବୀମାନେ ଅଛନ୍ତି, କିନ୍ତୁ ଦେବାଦେବୀମାନଙ୍କର ମହାପ୍ରଭୁଙ୍କ ସମ୍ପର୍କ ସମ୍ପର୍କରେ ପ୍ରାୟ ଓଡ଼ିଆମାନଙ୍କର ବିଶେଷ ଜଣା ଜାଣିଥିଲେ ମଧ୍ୟ ଜାଣିଛନ୍ତି ଯେ ପରସ୍ପର ସମ୍ପର୍କିତ ବୋଲି। ଗୋଟେ ଛୋଟିଆ କଥାରୁ ଆମେ ଜାଣିପାରିବା, ମହାପ୍ରଭୁ ନ ଶୋଇଲା ପର୍ଯ୍ୟନ୍ତ ବିମଳା ମା ଶୁଅନ୍ତି ନାହିଁ। ଏଇ ତ ଓଡ଼ିଆ ପରିବାର, ଓଡ଼ିଆ ଚଳଣି, ଓଡ଼ିଆ ରଶ୍ମିତା। ଆମେ ବିମଳାଙ୍କୁ କୈବଲ୍ୟ ଲୋଲୁପିନୀ ବୋଲି କହିଥାଉ, କାରଣ ସେ ହେଉଛନ୍ତି ଏକମାତ୍ର ଦେବୀ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର, ବଳଭଦ୍ର ମହାପ୍ରଭୁଙ୍କର ପ୍ରସାଦକୁ ଗ୍ରହଣ କରିଥାନ୍ତି। ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ବିଧିବିଧାନ ସବୁ ଅଛି, ଯେଉଁ ସିଷ୍ଟମ୍ ସବୁ ଅଛି ଏବଂ ଦେବାଦେବୀମାନଙ୍କର ଜଗନ୍ନାଥଙ୍କ ପାଖରେ ସମ୍ପର୍କ ସୃଷ୍ଟି କରାହେଇଛି ବା ସମ୍ପର୍କ ରହିଛି, ଏ ବିଚିତ୍ର। ମହାପ୍ରଭୁଙ୍କ ଭୋଗ ସରିଲା ପରେ ଯିଏ ପୂଜା ପଣ୍ଡା ଥିବେ ସେ ତୁଳସୀ ନେଇ ସବୁ ଦେବୀଙ୍କୁ ସମର୍ପିତ କରାଇବେ ଏବଂ କହିଦେବେ ଯେ ମହାପ୍ରଭୁ ଭୋଜନ ସରିଲାଣି, କାରଣ ମହାପ୍ରଭୁ ନ ଖାଇଲା ପର୍ଯ୍ୟନ୍ତ ଆଉ କେହି ଖାଇବେନି ନା। ତାପରେ ଅନ୍ନ ଭୋଜନ କେବଳ ମହାପ୍ରଭୁ କରନ୍ତି ଏବଂ ମହାପ୍ରଭୁଙ୍କଠୁ ବିମଳା ପାଆନ୍ତି। ଅନ୍ୟ ପକ୍ଷରେ ଲକ୍ଷ୍ମୀଙ୍କ ରୋଷରୁ ଯାହା ରୋଷ ଯାହା ହୁଏ ତା ମହାଲକ୍ଷ୍ମୀ ପାଆନ୍ତି। ଦକ୍ଷିଣ ଘରେ ଯେଉଁ ମଦନ ମୋହନ ଆଉ ଯେଉଁ 29 ଜଣ ଠାକୁର ଅଛନ୍ତି ଆମର, ନୃସିଂହ, ଭୁବନେଶ୍ୱରୀ, ତାଙ୍କୁ ସେ ପାଆନ୍ତି। ଶ୍ରୀମନ୍ଦିର ଭିତରେ ସିଷ୍ଟମ୍ କେତେ ଅଲଗା ଅଲଗା। ସେଇଥିପାଇଁ ତ ଆମେ କହୁଛୁ ଧର୍ମ ହିଁ ସାକ୍ଷାତ ଭଗବତ ପ୍ରଣୀତ। ଯଦି କାହାକୁ ପଚାରିବ ଆମ ତମ ଧର୍ମ କିଏ ସୃଷ୍ଟି କରି, ଜଣଙ୍କ ନାଁ ସେ କହିବ, ଲୋକର ନାଁ କହିବ। କିଛି ବର୍ଷ ତ କିଏ 2000 ବର୍ଷ ନାଁ କହିବ ତ କିଏ 1500 ବର୍ଷ ଲୋକ ନାଁ କହିବ। କିନ୍ତୁ ସନାତନୀ ଯଦି ପଚରାଯିବ ନା, ସେ କହିବ ଧର୍ମ ହିଁ ସାକ୍ଷାତ ଭଗବତ ପ୍ରଣୀତ। ସନାତନକୁ ଭଗବାନ ତିଆରି କରିଛନ୍ତି। ତା ନ ହେଇଥିଲେ ମଣିଷର ମନ, ପ୍ରକୃତି, ବିବେକକୁ ଖାପ ଖାଇଲା ଭଳିଆ ଏଭଳି ଚଳଣି ବୋଧହୁଏ ଦୁର୍ଲଭ ଚଳଣି କେବଳ ଶ୍ରୀମନ୍ଦିରରେ ଦେଖିବାକୁ ମିଳେ। ମହାପ୍ରଭୁଙ୍କୁ ଭୋଗ କରିବା, ମହାପ୍ରଭୁଙ୍କୁ ଭୋଗ ମଇଲମ କରିବା, ମହାପ୍ରଭୁ ସେବା କରିବାରେ ନିୟୋଜିତ ସେବକମାନେ ସମ୍ପୂର୍ଣ୍ଣ ସମର୍ପିତ। ଏଇଭଳି ଜଣେ ସମର୍ପିତ ସେବକ ବିଷୟରେ ଆଲୋଚନା କରିବା ସୁଦର୍ଶନ ପୂଜା ପଣ୍ଡା, ଧଣ୍ଡ ପୂଜା ପଣ୍ଡା କହିଲେ ସମସ୍ତେ ପୁରୀ ସହରରେ ଜାଣନ୍ତି। ଖୁବ୍ ଅଳ୍ପ ଦିନ ତଳେ ସେ ବ୍ରହ୍ମଲୀନ ହୋଇଛନ୍ତି, ଶରୀର ତ୍ୟାଗ କରିଛନ୍ତି। କିନ୍ତୁ ସେ ଏକ ଦୁର୍ଲଭ ପୂଜକ। ଆମେ ତାଙ୍କୁ ଦେଖିଛୁ, ବ୍ୟକ୍ତି କଥାବାର୍ତ୍ତା ହେଇଛୁ, ତାଙ୍କ ସହିତ ବସିଛୁ, ଉଠିଛୁ, ତାଙ୍କ ଘରକୁ ଯାଇଛୁ। କାରଣ ସେ 60 ବର୍ଷ ହେଲା ପୂଜା କରିଛନ୍ତି। 60 ବର୍ଷ ଯେତେବେଳେ ଶ୍ରୀମନ୍ଦିରକୁ ଦୁହୁଡ଼ିରେ ପୂଜା ହେଉଥିଲା, ଯେତେବେଳେ ଇଲେକ୍ଟ୍ରିକ୍ ଯାଇନଥିଲା, ସେତିକି ବେଳୁ ସେ ପୂଜା କରୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ସେ ଜଗନ୍ନାଥ ମହାପ୍ରଭୁ 45 ବର୍ଷ କାଳ ପୂଜା କରିଛନ୍ତି। ପାଞ୍ଚଟି ନବକଳେବର ଦେଖିଛନ୍ତି। ଏଇ ଗତ ନବକଳେବର ଦେଖିଲା ପରେ ସେ ଦେହ ତ୍ୟାଗ କରିଛନ୍ତି। ଏଇ ଯେଉଁ ଧଣ୍ଡ ପୂଜା ପଣ୍ଡା ବା ସୁଦର୍ଶନ ପୂଜା ପଣ୍ଡା ଯାହାଙ୍କ ବିଷୟରେ ଆମେ କହିବାକୁ ଯାଉଛୁ, ସେ ତାଙ୍କର ଅଭିଜ୍ଞତା କହୁଛନ୍ତି। କାରଣ ମହାପ୍ରଭୁଙ୍କ ପାଖରୁ ଯାହା ବାହାରେ ତାହା ହେଉଛି ପ୍ରସାଦ। ଚନ୍ଦନ, ତୁଳସୀ, ତାମ୍ବୁଳ, ଆଳତି ଏସବୁ ବିଭିନ୍ନ ଦେବାଦେବୀମାନେ ପାଇବା ପାଇଁ ଇଚ୍ଛା କରିଥାନ୍ତି। ଠିକ୍ ସେମିତି ବିମଳା ଟିକେ କୈବଲ୍ୟ ପାଇବା ପାଇଁ ଇଚ୍ଛା କରିଥାନ୍ତି। ସେଇଥିପାଇଁ ଆମେ ତାଙ୍କୁ ଅନେକ ସମୟରେ ତାଙ୍କୁ କୈବଲ୍ୟ ଲୋଲୁପିନୀ ବୋଲି ମଧ୍ୟ ବିମଳା ମାଙ୍କୁ କୁହାଯାଏ। ଯଦିଓ ଲକ୍ଷ୍ମୀ ସାଆନ୍ତାଣୀ ରୋଷେଇ କରନ୍ତି ଏବଂ ରୋଷେଇର ମାଲିକ ହେଉଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ, ଯାହା ସ୍ୱୟଂ ପାଚିକା ଲକ୍ଷ୍ମୀ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ, ମହାପ୍ରଭୁ ଭୁଞ୍ଜନ୍ତି ଏବଂ ଲକ୍ଷ୍ମୀ ସାଆନ୍ତାଣୀ ରୋଷେଇ କରନ୍ତି।
ଲକ୍ଷ୍ମୀ ସାଆନ୍ତଙ୍କ ନିଜସ୍ୱ ଗୋଟେ ଅଲଗା ରୋଷେଇ ଘର ଅଛି, ରୋଷଘର ଅଛି, ଯେଉଁଠି ସେ ରୋଷେଇ କରିକି ଅନ୍ୟମାନଙ୍କୁ ଦିଅନ୍ତି। ବିଚିତ୍ର ଲୀଳା। ସମସ୍ତେ ଦେବାଦେବୀ ମାନେ ଲକ୍ଷ୍ମୀଙ୍କ ହାତରୁ ପାଇବେ, କିନ୍ତୁ ପ୍ରଥମ ରୋଷେଇ କରିବେ ସେ ମହାପ୍ରଭୁଙ୍କ ପାଇଁ। ଏବଂ ମହାପ୍ରଭୁଙ୍କ ରୋଷେଇ ସରିଲା ପରେ ତାଙ୍କ ରୋଷେଇ ଘରେ ଅନ୍ୟ ଦେବାଦେବୀମାନଙ୍କ ପାଇଁ ରୋଷେଇ ହେବ, ଯେଉଁ ରୋଷେଇରୁ କି ଦକ୍ଷିଣ ଘରେ ମଦନମୋହନ, ନୃସିଂହ, ଆପଣଙ୍କର ଭୁବନେଶ୍ୱରୀ, ମହାବୀର ସମସ୍ତେ ସେ ପ୍ରସାଦ ପାଇବେ। ଏଣୁ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଯେଉଁ ଲୀଳାଖେଳା ଚାଲିଛି, ତା ଭିତରେ ଯେତେ ତମେ ପଶିବ ସେତେ ନୂଆ ନୂଆ ଲାଗିବ। ଇଏ ଗୋଟେ ସେଇଭଳି ଲୀଳା ଯେ ମହାପ୍ରଭୁଙ୍କର ଧୂପ ସରିଲା ପରେ ପୂଜା ପଣ୍ଡା ବେକରେ ବେକରେ ଗାମୁଛା ଗୁଡ଼ିଆ ଥିବ, ଗାମୁଛା ଶେଷରେ ଗଣ୍ଠି ପଡ଼ିଥିବ, ଗଣ୍ଠି ଭିତରେ ତୁଳସୀ ଥିବ, ଚନ୍ଦନ ଥିବ, ଫୁଲ ଥିବ, ବିଡ଼ିଆ ବି ଥାଏ, ଯାହାକୁ ଯାହା ଦରକାର ଦିଅନ୍ତି। ଦିନେ କ'ଣ ହେଇଛି, ବଡ଼ ସିଂହାର ବେଶ, ବଡ଼ ସିଂହାର ଭୋଗ କରିବେ କିଏ? ଧନ ପୂଜା ପଣ୍ଡା। ବଡ଼ ସିଂହାର ବେଶ ସରିଗଲା, ଶୀତ ଦିନ, ରାତି 1 ବେଳକୁ ସରିଲା। ରାତି 1 ବେଳେ ମନ୍ଦିର ଖାଁ ଖାଁ ହେଇଗଲାଣି, କେହି କୁଆଡ଼େ ନାହାନ୍ତି। କିନ୍ତୁ ଏଣେ କ'ଣ ହେଇଛି, ମହାପ୍ରଭୁ ନ ଶୋଇଲା ପର୍ଯ୍ୟନ୍ତ ବିମଳା ମା ଶୋଇପାରିବେନି ନା, ତାଙ୍କ ମନ୍ଦିର ଖାଲି ଅଛି, ମା ଚାହିଁକି ଅଛନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ବେଶ, ପ୍ରତ୍ୟେକ ଭୋଗ ପରେ ପରେ ମା ଆମର ବେଶ ହେବେ ଏବଂ ପ୍ରଭୁଙ୍କ ଭୋଗ ଯାଇକି ତାକୁ ସମର୍ପିତ ହେବା ସୁନିଶ୍ଚିତ। ସେଇ ନ୍ୟାୟରେ ଦଣ୍ଡ ପୂଜା ପଣ୍ଡା ଯାଇ ପହଞ୍ଚିଗଲେ ବିମଳାଙ୍କ ମନ୍ଦିରରେ। ବିମଳା ମନ୍ଦିରରେ କେହି କୁଆଡ଼େ ନାହାନ୍ତି। ସେ ପ୍ରଥମ ଜଗମୋହନରେ ପଶି ଯାଉଛନ୍ତି, ହଠାତ୍ କଳା କିଚକିଚି ଗୋଟେ ସ୍ତ୍ରୀ ଲୋକଟା ଆସି ପହଞ୍ଚିଗଲା, ସିଆଡ଼ୁ ଆସିଲା। ଇଏ ହାତରେ ଧରିଛନ୍ତି ସେ, କାହିଁକିନା ଯେଉଁ ମୁଣି ଭିତରେ ତୁଳସୀ ଥିଲା, ସେ ମୁଣିରୁ ବାହାର କରି ହାତରେ ଧରିଛନ୍ତି। ରାତି 1 ବାଜିଲାଣି, ମହାପ୍ରଭୁଙ୍କ ବକ୍ଷରେ, ମାଆଙ୍କ ବକ୍ଷରେ ବା ମାଆଙ୍କ ମୁଣ୍ଡରେ ଥୋଇ ଦେଇକି ତାଙ୍କ ସେ ପଳେଇଯିବେ। କାହିଁକିନା ମା ତ ପ୍ରତି ଧୂପ ପରେ ଆଜ୍ଞାମାଳ ପାଆନ୍ତି, ଫୁଲମାଳ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେ ଆଜ୍ଞାମାଳ ଯାଇକି ମହାପ୍ରଭୁ ବେଶ, ମା ଆମର ବେଶ ହୁଅନ୍ତି। ଏହା ସତ୍ୟ ଘଟଣା। ସବୁଦିନ ଧୂପ ପରେ, ଯେଉଁ ଧୂପ ପରେ ମା ବେଶ ହୁଅନ୍ତି, ସେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ମାଳ ଯାଇଥାଏ। କିନ୍ତୁ ଭୋଗ ପରେ ପୂଜା ପଣ୍ଡା ତାଙ୍କୁ ତୁଳସୀ ନେଇ ଦିଅନ୍ତି, ତା ଅର୍ଥ ଜଣେଇ ଦିଅନ୍ତି, ମହାପ୍ରଭୁ ଭୋଜନ ସରିଲାଣି, ଏଣିକି ତୁମେମାନେ ଭୋଜନ କରିପାରିବ। ସେଇ ଆଧାରରେ ଧଣ୍ଡ ପୂଜା ପଣ୍ଡା ଯେତେବେଳେ ଶ୍ରୀ ବିମଳାଙ୍କ ମନ୍ଦିରରେ ପଶି ଯାଉଛନ୍ତି, ପ୍ରଥମ ଜଗମୋହନରେ ଗୋଟେ କଳା କିଚକିଚି ହେଇକି ସ୍ତ୍ରୀ ଲୋକ ଦେଖା ହେଇକି ହାତ ପାତି ମାଗିଲା, ମୋତେ ଦେ, ମୋତେ ଦେ, ତୁଳସୀ ଦେ। ବିଚାର କରନ୍ତୁ, ଇଏ ପୂଜା ପଣ୍ଡା, ଇଏ ଯାଇଛନ୍ତି ବିମଳାଙ୍କୁ ଦେବା ପାଇଁ ତୁଳସୀ। ଭୋଗ ପରେ ଗୋଟେ ସ୍ତ୍ରୀ ଲୋକଟେ ମାଗୁଛି, ଇଏ ଦେବେ? ବିରକ୍ତ ଯେମିତି ବେଖାତିର କରନ୍ତି, ହେ ଯା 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 ଯା, ଯେମିତି ବେଖାତିର କରନ୍ତି ପୂଜା ପଣ୍ଡା, ସେ ତ ବେଖାତିର କହିଲେ, ଯା ଯା ତୁଳସୀ ନେବ ଯା। ଏତିକି କହିଥିଲେ ଭିତରକୁ ଯାଆନ୍ତି, ସେ ସ୍ତ୍ରୀ ଲୋକ ଜଣ କଣେଇକି ଟିକେ ଚାହିଁଲେ, ୟାଙ୍କର ବା କାହିଁ ଖାତିର ରହିବ। ଚାଲିଲେ, ତୁଳସୀ ନେଇକି ବିମଳାଙ୍କ ମୁଣ୍ଡରେ ଦେଲେ, ଘରକୁ ଆସିଲେ। ଘରକୁ ଯେମିତି ପହଞ୍ଚନ୍ତି, ତାଙ୍କୁ ଆସିଲା ଜ୍ୱର। ଏହା ସତ୍ୟ କଥା, ଜ୍ୱର ଆସିଲା। ଜ୍ୱର ଆସିଲା, ଶିବା କାହିଁ ଜାଣିବେ ଜ୍ୱର ଆସିବା ସହିତ ୟାଙ୍କ ସମ୍ପର୍କ କ'ଣ? ଏ ତୁଳସୀ, ବିମଳାଙ୍କ ମନ୍ଦିର, ସେ କଳା ସ୍ତ୍ରୀ ଲୋକ ସହିତ ସମ୍ପର୍କ କାହିଁ ଜାଣିବେ? ଭାବିନେଲେ ରାତି ଅନିଦ୍ରା ହେଇଛି, ଜ୍ୱର ହେଇଛି। ଚିକିତ୍ସା ଚାଲିଲା, ରକ୍ତ ପରୀକ୍ଷା ହେଲା, ସବୁ ପ୍ରକାର ପରୀକ୍ଷା ହେଲା, କିଛି ଜଣାପଡ଼ିଲାନି କି ଜ୍ୱର କମିଲାନି। ପ୍ରାୟ 15-20 ଦିନ ଜ୍ୱରରେ ପଡ଼ିଲେ, ଜ୍ୱର କମୁନି। ଜାଣିବେ ବା କାହିଁକି ଏ କଥା? ସ୍ତ୍ରୀ ଲୋକ ମାଗିଛନ୍ତି ତୁଳସୀ, ମୁଁ ଦେଲିନି, ସେଇଥିପାଇଁ ଜ୍ୱର ହେଇଛି। ଏଟା ପୂଜା ପଣ୍ଡା ଜାଣିବାର ସ୍କୋପ୍ ବି କିଛି ନାହିଁ, କାରଣ ତାଙ୍କର ଧାରଣା ଅଛି ରାତି ଅନିଦ୍ରା ହେଉଛି, ଭୋରୁ ଉଠି ଗାଧଉଛି, ସେଇଥିପାଇଁ ଦେହଟା ଖରାପ ହେଇଛି। ତେଣୁ ସେ ସବୁ ଚିକିତ୍ସା କରିଚାଲିଛନ୍ତି, ଆୟୁର୍ବେଦିକ, ହୋମିଓପାଥିକ, ଏଲୋପାଥିକ ସବୁ ଚିକିତ୍ସା ପରୀକ୍ଷା ସବୁ ଚାଲିଛି, ଜ୍ୱର କମୁନାହିଁ। ପତଳା ଲୋକ, ଡେଙ୍ଗା ଲୋକ, ଦିନ ଝଡ଼ି ଝଡ଼ି ଯାଉଛନ୍ତି, ବିକଳ ହେଲେ। ଏଣେ କ'ଣ ହେଇଛି ନା ମହାପ୍ରଭୁ ସେବାରୁ ବଞ୍ଚିତ ହେଉଛନ୍ତି। ସେବକମାନଙ୍କର ସେବାରୁ ବଞ୍ଚିତ ହେଲେ ମରଣ ତୁଲ୍ୟ କଷ୍ଟ ପାଆନ୍ତି, ଏହା ସତ୍ୟ କଥା। ତ ଆମର ଦୁଃଖ ଆସିଯାଉଛି। ଆଚ୍ଛା, ସବୁ ସେବକମାନଙ୍କର ଦୁର୍ଗା ମାଧବ ଭାବରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, ଏହା ସତ୍ୟ କଥା। ସୁଦର୍ଶନ ପୂଜା ପଣ୍ଡା ମହୋଦୟ ଯେତେବେଳେ ଜ୍ୱର ଆଉ ନ ଛାଡ଼ିଲା, ଦିନ ଦିନ କ୍ଷୀଣ ହେଲେ, ଖାଇବାକୁ ଆଗ୍ରହ କମିଲା, ଆଉ କିଛି ଉପାୟ ନ ପାଇକିରି ଭଲରେ ଗାଧେଇ ପାରୁନାହାନ୍ତି, ପୋଛାପୋଛି ଟିକେ ହେଇଯାଉଛନ୍ତି, ପାଣି ଟିକେ ଛିଞ୍ଚି ଦେଉଛନ୍ତି, ଜ୍ୱର ଅଛି। ତାଙ୍କ ଘରେ ଯେଉଁ ଦୁର୍ଗା ମାଧବ ଅଛନ୍ତି ନା, ତାଙ୍କୁ ପ୍ରାର୍ଥନା କଲେ ବିକଳ ହେଇକିରି। ସେ ଦାଣ୍ଡ ଘରେ ଶୁଅନ୍ତି, ତାଙ୍କର ପୁଅ ବୋହୂ ତାଙ୍କ ଭିତରେ ଶୁଅନ୍ତି, ଦାଣ୍ଡ ଘରେ ସେ ଶୁଅନ୍ତି, ଦାଣ୍ଡ ଘରୁ ଲାଗି ତାଙ୍କ ଦିଅଙ୍କ ଘର, ଦିଅଙ୍କ ଦୁର୍ଗା ମାଧବ ଅଛନ୍ତି। କହିଲେ, ମା ମୁଁ କ'ଣ ଭୁଲ କଲି କହ, ମୁଁ କାହିଁ ମୋ ସେବାର ମହାପ୍ରଭୁ ବଞ୍ଚିତ କଲ କୁହ। ଯେମିତି ତାଙ୍କ ସେ ଠାକୁରଙ୍କ ଦୁଆର ମୁହଁରେ, ଠାକୁର ଘର ଯେଉଁ ଅଛି ଦିଅଙ୍କ ଘର, ଦିଅଙ୍କ ଦୁଆର ମୁହଁରେ ଠିଆ ହେଇକି ଯେତେବେଳେ ଆଖି ଛଳ ବିକଳ ହେଇ କହୁଛନ୍ତି ନା, ତାଙ୍କୁ ଦେଖାଗଲା ସେଇ ସ୍ତ୍ରୀ ଲୋକ ଜଣକ। ତ ଜଣାପଡ଼ିଲା ସିଏ ତାଙ୍କ ରତ୍ନ ସିଂହା, ତାଙ୍କର ଯେଉଁ ସିଂହାସନ ଯେଉଁଠି ଦୁର୍ଗା ମାଧବ ଅଛନ୍ତି, ସେଥିରୁ ସେ ସ୍ତ୍ରୀ ଲୋକ ତାଙ୍କୁ କହୁଛନ୍ତି, ତୁ ମୋ ପ୍ରାପ୍ୟରୁ ମୋତେ ବଞ୍ଚିତ କଲୁ କାହିଁକି? ଆମେ ତ ମହାପ୍ରଭୁଙ୍କ ଠାରୁ ସେ ପ୍ରାପ୍ୟ ପାଇଁ ସେଇଠି ପଡ଼ି ରହିଛୁ, ଆମକୁ କାହିଁ ବଞ୍ଚିତ କଲୁ? ସେତେବେଳକୁ 15-20 ଦିନ ବିତିଗଲାଣି, ସେ ଘଟଣା ଉପରେ ସେ ପ୍ରାଧାନ୍ୟ ଦେଇନାହାନ୍ତି। କିନ୍ତୁ ସେତିକିବେଳେ ସେ ଅନୁଭବ କଲେ ଯେ ଆରେ ହଁ ହଁ, ମୋତେ ମାଗୁଥିଲା ତୁଳସୀ ମୁଁ ଦେଇନି। ସେ ଭୁଲି ଯାଇଛନ୍ତି, ତାଙ୍କ ମନ ଭିତରେ ଏ କଥା ମୋଟେ ନାହିଁ, କାରଣ ଅନେକ ଲୋକ ଏମିତି ମାଗିଛନ୍ତି, ସମସ୍ତଙ୍କୁ ଛେକରା ନେକରା କରି ମନା କରିଛନ୍ତି, ଏଇଟା ସାଧାରଣ କଥା। ଆଉ ସେଦିନ ତ ରାତି ସହଜ ରାତି ଗୋଟିଏ ମାତ୍ର ମଞ୍ଜୁରୀ ପାଖରେ ଅଛି, ଆଉ ସେ ମଞ୍ଜୁରୀ ନେଇ ଯାଉଛନ୍ତି ବିମଳାଙ୍କୁ ସମର୍ପଣ କରିବା ପାଇଁ। ଏଣେ ସ୍ତ୍ରୀ ଲୋକଟା ମାଗୁଛି, ଦେବେ କେମିତି? ତା ବେଖାତିରା ସ୍ୱଭାବରେ କହୁছে ଯା ଯା ବୋଲି। ଯେତେବେଳେ ସେ ଠାକୁର ନିଜ ଘର ଭିତରେ ଦୁର୍ଗା ମାଧବଙ୍କ ଆଗରେ ବସିକିରି ପ୍ରାର୍ଥନା କରୁଛନ୍ତି, ସେଇ ସ୍ତ୍ରୀ ଲୋକର ଚେହେରା ଦେଖାଗଲା ଏବଂ ସେ ଦେଖିଲେ ସେ ସ୍ତ୍ରୀ ଲୋକ ଜଣକ କହୁଛି, ମୋତେ ମୋ ପ୍ରାପ୍ୟରୁ ବଞ୍ଚିତ କଲୁ କାହିଁକି? ପ୍ରକୃତିତ ହେଲେ ସୁଦର୍ଶନ ପୂଜା ପଣ୍ଡା କାଉ ଚୁପଚାପ ରହିଲେ। ସକାଳୁ ଉଠିଲେ, ଭଲକରି ଗାଧେଇଲେ, କହିଲେ ମୁଁ ଜାଣିଗଲି ଆଉ କ'ଣ। ତାଙ୍କ ପୁଅକୁ ଡାକିଲେ, ବୁଲୁ ନା ତାଙ୍କ ପୁଅ ଯିଏ, ତାଙ୍କ ପୁଅ କହିଲେ ମୋତେ ନେଇ ମନ୍ଦିର ଛାଡ଼ିଦେବା, ମନ୍ଦିର ପାଖରେ ଦକ୍ଷିଣ ଦ୍ୱାର ପାଇଁ ଛାଡ଼ିଦେବ। ସେ ଦକ୍ଷିଣ ଦ୍ୱାର ବାଟେ ମାନେ ପଶିବେ, ସେବାୟତ ମାନେ ସବୁ ପ୍ରାୟ ଦକ୍ଷିଣ ଦ୍ୱାର ବାଟେ ଯିବା ଆସିବା କରନ୍ତି, ସେ ପାଖାପାଖି ରହନ୍ତି। ଦଇତାମାନେ ପ୍ରାୟ ସେପଟରୁ ସିଂହଦ୍ୱାର ପଟେ ରହନ୍ତି। ଏଣୁ ସେ ଗଲେ, ଯାଇକି ଆଉ କାହାକୁ କିଛି ନ କହିକି ମହାପ୍ରଭୁ ଶ୍ରୀଅଙ୍ଗରୁ ମେଞ୍ଚାଏ ତୁଳସୀ ଧରି ଆଣି ବିମଳାଙ୍କ ମୁଣ୍ଡ ଉପରେ ଥୋଇ ମୁଣ୍ଡିଆଟି କରି ମା କହିଲେ, ମା ମୋତେ କ୍ଷମା କରିଦେ। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି କି ଜଗନ୍ନାଥଙ୍କର ପୂଜା ପଣ୍ଡା ଇଏ କ'ଣ ତୁଳସୀ ମେଞ୍ଚେ ଆଣିକି ବିମଳାଙ୍କ ମୁଣ୍ଡ ଉପରେ ଥୋଇ ଦେଇ କହୁଛନ୍ତି ମୋତେ ଟିକେ କ୍ଷମା କରିଦେ, ଘଟଣା କ'ଣ? କାହିଁକି କିଏ ଜାଣିବ ମଧ୍ୟ। ବିକଳ ହେଇକି କାନ୍ଦିକି କହୁଛନ୍ତି, ମା ତୁ କ୍ଷମା କରିଦେ, କ୍ଷମା କରି କହୁଛନ୍ତି। ହଠାତ୍ ବିମଳାଙ୍କ ବେକରେ ପଡ଼ିଥିବା ମନ୍ଦାରମାଳଟା ଖସି ପଡ଼ିଲା ତଳକୁ। ଧରି ପକେଇଲେ ସେ ମାଳଟା, କହିଲେ ମା ମୋ ଅପରାଧ କ୍ଷମା କରିଦେ ମା। ଘରକୁ ଆସିଲେ, ଜ୍ୱର ଛାଡ଼ିଗଲା, ଖାଦ୍ୟ ପାଇଁ ଆଗ୍ରହ ବଢ଼ିଲା ଏବଂ ସେ ସେଇଠି ନିଷ୍ପତ୍ତି ନେଲେ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ, ସେବା କରୁଥିଲା ପର୍ଯ୍ୟନ୍ତ ମୋତେ ଯେତେବେଳେ ଯିଏ ପ୍ରସାଦ ମାଗିବ, ଯେତେବେଳେ ଯିଏ ଯାହା ମାଗିବ, ମୁଁ ମନା କରିବିନି। ସେୟା ହିଁ ହେଲା। ତାପରେ ସେ ଯେତେଥର ପୂଜା କରିଛନ୍ତି, କି ସାଧାରଣ ଗୋଟେ ତୁଳସୀ ମାଗିଲା ମଧ୍ୟ ଯାଇ ଯାଚିକି ଦେଉଥିଲେ, କାରଣ କାଳେ ମୋତେ ପରୀକ୍ଷା କରୁଥିବେ ମହାପ୍ରଭୁ, ସେଇ ଭୟରେ ସେ ଆଉ ମଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଯିଏ ଯାହା ମାଗିଲା ଦେଲେ ଏବଂ ଯେ ମହାପ୍ରଭୁଙ୍କୁ ପ୍ରସାଦ, ଚନ୍ଦନ, ତୁଳସୀ ମନା କଲେନି। କାରଣ ସେ ଜାଣିଲେ ଯେ ବିମଳାଙ୍କୁ ମନା କରିବାର ଫଳ ମୁଁ ପାଇଲି, ଜ୍ୱରରେ ପଡ଼ିଲି 15-20 ଦିନ କାଳ। ଏବଂ ଯେତେବେଳେ ବିକଳ ହେଇ ପୁଣି ତାଙ୍କୁ ହିଁ ପଚାରିଲି, ସିଏ କହିଦେଲେ। ଯଦି ନ ପଚାରିଥାନ୍ତି, ନ କହିଥାନ୍ତି, ତାହେଲେ ଗୋଟେ ବଞ୍ଚି ପାରିନଥାନ୍ତି। ଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଲୀଳା, ଅନବରତ ଲୀଳା ଚାଲିଛି ଶ୍ରୀମନ୍ଦିର ଭିତରେ। ପ୍ରତ୍ୟେକ ଦେବାଦେବୀ ମାନେ ମହାପ୍ରଭୁ ସହିତ ଲୀଳା କରୁଛନ୍ତି, ମହାପ୍ରଭୁ ସମସ୍ତଙ୍କ ସହିତ ଲୀଳା କରୁଛନ୍ତି। ଏହା ସତ୍ୟ ଘଟଣା, ତା ଭିତରକୁ ନ ପଶିଲେ ଆମେ ଜାଣିପାରିବାନି। ଆମ ଓଡ଼ିଆମାନେ ତାଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବାର ଆବଶ୍ୟକତା ରହିଛି, କାରଣ ସେ ଆମର ଇଷ୍ଟ। ଆଉ ସମଗ୍ର ବିଶ୍ୱ ଦେଖୁଛି ଜଗନ୍ନାଥ ମହାପ୍ରଭୁଙ୍କୁ, ଆଶ୍ଚର୍ଯ୍ୟ ହେଉଛି, କିମ୍ଭୂତ କିମାକାର, ଏତେ ଆଶ୍ଚର୍ଯ୍ୟ କେମିତି ସମ୍ଭବ ହେଇଛି? ତାର କାରଣ ହେଉଛି ମହାପ୍ରଭୁ କେବଳ ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରିବାର ପରାକ୍ରମ କେବଳ ଆମ ମହାପ୍ରଭୁଙ୍କର ଅଛି। ସେଇଥିପାଇଁ ତ ଆମେ ସମସ୍ତେ ଓଡ଼ିଆ ତାଙ୍କ ପରିବାର ବୋଲି ଭାବି ଯେଉଁ ଗର୍ବ କରେ, ଆମ ପାଇଁ ଜଗନ୍ନାଥ ଅଛନ୍ତି। ଆମେ ଜଗନ୍ନାଥ ଆମକୁ ଆଗା ଗୁଆଳି ପଛ ଗୁଆଳି ହେବେ, ଶଙ୍ଖରେ ପୁରେଇ ଚକ୍ର ଢଳା କରିବେ। ଏଇ ଯେଉଁ ବିଶ୍ୱାସ, ଏହି ବିଶ୍ୱାସ ହିଁ ଓଡ଼ିଆ ଏବଂ ଜଗନ୍ନାଥ ଭିତରେ ନିକଟତର କରିଛି। ଆପଣମାନଙ୍କ ଭିତରେ ଯଦି କାହାର ଅନୁଭୂତି ଥାଏ ନା, ତେବେ ମୋତେ ଆପଣମାନେ ଟେଲିଫୋନରେ ଜଣାଇ ପାରିବେ, 9938020070। ଆଉ ଥରେ କହୁଛି, 9938020070। ଆପଣମାନଙ୍କ ଅନୁଭୂତି ଥିବ କହିପାରିବେ, କାହିଁକିନା ଆମର ମହାପ୍ରଭୁଙ୍କର ବିଭୂତି, ଲୀଳା, ଅନୁଭୂତି ଆମେ ପ୍ରଚାର ପ୍ରସାର କରିବା ତ ଆଉ କରିବ କିଏ? ସେଇ ନ୍ୟାୟରେ ଆପଣମାନେ ସହଯୋଗ କରିପାରିବେ, କାରଣ ଆମେ ତାଙ୍କର, ସେ ଆମର। ଆଜିକାଲି ତ ଅନେକ ଲୋକମାନଙ୍କୁ ମୁଁ ଦେଖିଲିଣି, ଏବେ ଆମେ ଟେଲିଫୋନ୍ କଲେ ମଧ୍ୟ ଆଉ ହାଲୋ ହାଏ ନ କରିକି ସମସ୍ତେ ସେ ଗୋଟିଏ ସ୍ୱରରେ କହୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।